ଜୟ ମା ସନ୍ତୋଷୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଯେନ୍ ନୂଆ ଅପଲୋଡ଼ କରିଥିବେ ଭିଡ଼ିଓ ମାନେ ସେଥିର୍ ନୋଟିଫିକେସନ୍ ପାଇଯିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ପୁରା ବର୍ଷା ଲାଗି ରହିଛି। କେତେବେଳେ ବେଶୀ ହେଇଯାଉଛି, କେତେବେଳେ କମ୍ ହେଇଯାଉଛି। ବର୍ଷାର ଆବାଜ ବି ଆପଣମାନକେ ଶୁଣାଇ ଦେଉଥିବା। ୱିଣ୍ଡୋ ବନ୍ଦ କରିଛେଁ, ତଥାପି ବର୍ଷା ବହୁତ ଜୋର ହେଉଛି, ତ ସେଥି ଆବାଜ ଟିକେ ଶୁଣେଇ ଦେଉଥିବା, ତ ଆପଣମାନେ ପ୍ଲିଜ୍ ଟିକେ ଇଗ୍ନୋର କରିନେବେ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ତ ହେଉଛି ଫ୍ରାଇଡେ, ତ ଆପଣମାନକେ ସମସ୍ତଙ୍କୁ ହ୍ୟାପି ଫ୍ରାଇଡେ। ମାନେ ମୋର୍ ଭିଡ଼ିଓ ଫାଷ୍ଟରୁ ଦେଖୁଛନ୍ ତ ସେମାନେ ଜାଣୁଥିବେ ଆଜି ଫ୍ରାଇଡେ। ତ ଫ୍ରାଇଡେ ଦିନ ଆମର ଘରେ ବିନା ପିଆଜ ରସୁଣ ଆଉ ଟମାଟର ହେସି, କାହିଁକି ମମ୍ ନେଇଛନ୍ ଜୟଗୁରୁ ଦୀକ୍ଷା ଆଉ ଦେନ୍ ସନ୍ତୋଷୀ ମହାପ୍ରଭୁକେ ବହୁତ ମାନସନ୍। ତ ଫ୍ରେଣ୍ଡସ୍, ସେଥିଲାଗି ଆମର ଘରେ ବିନା ପିଆଜ ରସୁଣ ହେସି, ତ ଆଜି ସେଇଟା ହିଁ ହେବା। ଆଉ ବାକି ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ କିଛି ତ ସ୍ପେଶାଲ୍ ତ ବନି ନାଇଁ ପାରେ, ବାକି ଦେଖାଯାଉ ଯାହା ବି ହେବା। ଆଉ ଫ୍ରେଣ୍ଡସ୍, ଏବେ ବାବୁର ଜଷ୍ଟ ଏକ୍ଜାମ୍ ସରିଲା, ତ ତାର ପେପର ଦେବା ଲାଗି ତାର ବାପା ଯାଇଛନ୍ ତାଙ୍କର ସ୍କୁଲ। ଦେନ୍ ଦୁଇ ମା ପୁଅ ଏବେ ନାସ୍ତା କରମୁ ଜଷ୍ଟ ଯାଇକିନା ତଲକେ, ଆଉ ତାପରେ ଟିକେ ତାକେ ପଢ଼ାପଢ଼ି ଦେଖିକିନା ରନ୍ଧାବଢ଼ା କରବାର ଅଛି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଯଦି ଟିକେ ବି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଉପରର କାମ ସରିଲା ପରେ ମୁଇଁ ଆସିଯାଇଛେ କିଚେନ୍। ତ ଆଜି ତ ଫ୍ରାଇଡେ, ତ କାଣା କର୍ମା, ସାଦା ହିଁ ବନବା। ସେଥିଲାଗି ମୁଇଁ ବନଉଛେ ଏଇଟା ଡାଲମା। ତ ଡାଲମାରେ ବହୁତ ସାରା ଭେଜିଟେବଲ୍ସ ଆଉ ଡାଲି ଦେଇକିନା କୁକର୍ରେ ବସେଇ ଦେଉଛେ। ଆଉ ତାର ସାଙ୍ଗେ ବନେଇଥିଲା ମୁନଗା ଆଲୁର ଭଜା। ଫ୍ରେଣ୍ଡସ୍, ଡାଲମା ବନାବା ଲାଗି ଫାର୍ଷ୍ଟ ଏଇଟା ମୁଇଁ ଜିରାକେ ଭଲ୍ କରି ଭାଜି ଦେଉଛେଁ। ଭାଜି ହେଇଗଲା ପରେ ଉଲଚି ଦେମି। ଦେନ୍ ତେଲ, ଜିରା, ଶୁଖା ମିର୍ଚା ଟିକେ ଫୁଟିଗଲା ପରେ ତାପରେ ଡାଲିକେ ଆମେ ଆଡ଼୍ କରିଦେମା। ଆଉ ତାର ଉପରେ ନୁନ୍ ଟିକେ ଆଉ ସେ ଜିରାକେ ଯେନ୍ ଭାଜିକିନା ରଖିଥିମା ସେଟାକେ ଚୁରିକିନା ଦେଇଦେମା ଆଉ ଧନିଆ ପତ୍ର ଟିକେ ଦେଇଦେମା, ତ ରେଡ଼ି ହେଇଯିବା ଆମର୍ ଡାଲମା। ଫ୍ରେଣ୍ଡସ୍, ଆଜି ଲଞ୍ଚ ବହୁତ ସିମ୍ପଲ୍ ଥିଲା, ସେଥିଲାଗି ଆଉ ବେଶୀ କିଛି ସୁଟ୍ ନାଇଁ କରିନ। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ତ ରେଷ୍ଟ କରିଲି। ତାପରେ ଆପଣମାନେ ଦେଖୁନ୍ ମୁଇଁ କାଣା ସେୟାର କରିଛେ। ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛି ବେଡ଼େନ୍ ଛତି, ଯେନ୍ଟାକି ଜଙ୍ଗଲରେ ମିଲ୍ସି, ତ ସହଜେ ନାଇଁ ମିଲେନ, ଏନ୍ତେ ବର୍ଷା ମାସେ ହିଁ ମିଲ୍ସି ଆଉ ବହୁତ ରେୟାର ହିଁ ମିଲ୍ସି। ତ ଦେଖୁନ୍, ଟିକେ ମଝିରୁ ଚିରି ଚିରି ଦେମା ଆଉ ତାକେ ଫାଲ ଫାଲ କରି କାଟିଦେମା। ତାପରେ ତାକେ ଭଲ୍ କରି ଧୋଇବାର ଅଛି, ଯେହେତୁ ଏଇଟା ବହୁତ ମାଟି ଥିସି ଏଥିରେ। ଆଉ ତାପରେ ଆମେ ବେଡ଼େନ୍ ଛତିର ଭଜା କର୍ମା। ତ ସେଥିଲାଗି ଜିରା, ଲେସୁନ୍ ଆଉ ଅଦା ଆଉ ଶୁଖା ମିର୍ଚାକେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା। ଫ୍ରେଣ୍ଡସ୍, ଇ ଛତିକେ ଟିକେ ଭଲ୍ କରି ଧୋଇବାର ଅଛି, ଯେହେତୁ ମାଟି ଥିସି, ତ ଦୁଇଥର ତିନିଥର ପାନି ବଦଲେଇ ବଦଲେଇ ଧୋଇବେ ଆଉ ତାକେ ପୁରା ଚିପି କରି ରଖବେ। ଦେନ୍ ତାର୍ ଭଜା ବନାବା ଲାଗି ଆମେ ଫାଷ୍ଟ କଡ଼େଇ ବସାମା, ସେଥିରେ ତେଲ୍ ଦେମା। ତେଲ୍ ଗରମ ହେଲା ପରେ ସେଥିରେ ଜିରା ଦେମା। ଦେନ୍ ମସଲା ଯେନ୍ ପେସେଇକିନା ରଖିଥିମା ସେଟିକେ ଏଡ଼୍ କର୍ମା। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ହଳଦୀ, ମିର୍ଚା ଗୁଣ୍ଡ ଦେମା, ସେଟା ଟିକେ ଭାଜି ହେଇଯିବା। ଦେନ୍ ଆମେ ସବୁ ଛତି ମାନକେ ଆଡ଼୍ କର୍ମା। ଛତି ମାନେ ଦେଲା ପରେ ଆପଣମାନେ ଦେଖିବେ ପାନି ଟିକେ ଟିକେ ବାହାରବା, ତ ଢାଙ୍କି ଢାଙ୍କିକିନା କରବେ। ମଝି ମଝିରେ ଢକନ୍ ଅଲଗେଇକିନା ଟିକେ ଘାଣ୍ଟି ଦେବେ, ଯେନ୍ତିକି ପୁରା ଛତିଟା ପୁରା ମସ୍ତ କରି ଭଲ୍ କରି ଭାଜି ହେଇଯିବା। ଆଉ ଟିକେ ଶୁଖା ହେଲା ପରେ ସେଥିରେ ନୁନ୍ଟା ଆଡ଼୍ କରବେ। ଇ ଛତିଟା ଟିକେ ମାନେ ଘେଙ୍ଗଲ ଟାଇପ୍ର ଲାଗ୍ସି, ହେଥିର୍ଲାଗି ତରକାରୀ ତାର ଏତେ ଭଲ୍ ନାଇଁ ଲାଗେନ, ବାକି ଭଜା ଭାଜିଲେ ଭଲ୍ ଲାଗ୍ସି। ଫ୍ରେଣ୍ଡସ୍, ଆପଣମାନେ ଏନ୍ତେ କଢ଼େଇରେ ବି ଭଜା ଭାଜି ପାରବେ, ନାଇଁ ତ ତାୱାରେ ବି କରିପାରବେ। ତାୱାରେ ଯଦି ଭଜା ଭାଜବାର ହେଲେ ସେଥିରେ ଟିକେ ଚାଉଲ ବଟା କି ଚାଉଲ ଚୁନା ଟିକେ ଦେଇକିନା ଭାଜିଲେ ଗୋଲ ଗୋଲ କରି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ସେଥି ରେସିପି ବି ମୁଇଁ ଦିନେ ଟ୍ରାଏ କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଫ୍ରେଣ୍ଡସ୍ ଦେଖୁନ୍, ପ୍ରାୟ ପ୍ରାୟ ଛତିର ପାଣି ମରିଗଲାନ। ତାପରେ ସେଥିରେ ଆମେ ଆଡ଼୍ କର୍ମା ନୁନ୍। ନୁନ୍ ଆଡ଼୍ କରି ସାରିଲା ପରେ ଟିକେ ଅଧେ ପାଣି ବାହାରବା। ତାପରେ ପୁରା ପାଣିଟା ପୁରା ମରବାର୍ ଯାଏ ଛତିକେ ଭଲ୍ କରି ଭାଜବାର ଅଛେ।
ଟିକେ ଲାଲ ହେଇକିନା ଗୋଲ୍ଡେନ୍ ୟେଲୋ କଲର୍ ଯେତେବେଲେ ଛତିଟା ହେଇଯିବା, ତ ଆମର ଭଜା ରେଡ଼ି ହେଇଯିବା। ଫ୍ରେଣ୍ଡସ୍, ଆମେ ତ ଭିଡ଼େନ୍ ଛତିକେ ଏନ୍ତେ ହିଁ ବନାସୁଁ, ତ ଆପଣମାନେ କେନ୍ତି ପ୍ରକାରେ ବନାସନ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଭିଡ଼େନ୍ ଛତିର ଭଜା ରେଡ଼ି ହେଇଗଲାନ, ପୁରା ମସ୍ତ ଗୋଲ୍ଡେନ୍ ୟେଲୋ କଲର୍ ଦିଶୁଛେ। ତ ଚାଲୁନ୍ ଆମେ ଟେଷ୍ଟ କର୍ମା, ଆଉ ଆପଣମାନେ ବି ରେସିପି ଟ୍ରାଏ କରି ଦେଖିବେ, କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ତ ହେଉଛି ଫ୍ରାଇଡ଼େ, କାଲି ଥର୍ସଡେ ଥିଲା, ମାନେ ଗୁରୁବାର। ତ କାଲି ବି ମୁଇଁ ମକା ପୋଡ଼େଇଥିଲି ଆଫ୍ଟରନୁନ୍ରେ, ବଟ୍ ବହୁତ ଖାଇବାର୍ ମନ ଲାଗଲା, କିନ୍ତୁ ଗୁରୁବାର ଦିନ ତ ଲେଡ଼ିଜ୍ ମାନେ ନାଇଁ ଖାଇବାର୍ କଥା, ସେଥିଲାଗି ଆଜି ଫ୍ରାଇଡ଼େ ମୁଇଁ ସୋର୍ କଲି ଆଉ ମୋର୍ ଲାଗି ମକା ପୋଡ଼ଉଛେଁ। ତ ମୁଇଁ ଆଉ ବାବୁ ଏନ୍ଜୟ କର୍ମୁ ମକା। ତ ଆପଣମାନକେ କାହାକେ ମକା ପୋଡ଼ା ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ମକା ପୋଡ଼ିକିନା ପୁରା ରେଡ଼ି। ଦେନ୍ ଆମର୍ ମିର୍ଚା, ନୁନ୍ ଆଉ ଲେମ୍ବୁ ଚିଟକା ବି ରେଡ଼ି। ତ ମକା ଚାଲୁନ୍ ଖାଏମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ବର୍ଷା ହଉଛି, ତ ବର୍ଷା ପାଗରେ ପୁଡ଼ାଲା ମକାର ମଜା ଯାହାହେଲେ ବି ଅଲଗା। ତ ମୋର୍ ତ ଏଇଟା ବହୁତ ଫେଭରେଟ୍ ଏ। ଆପଣମାନକେ କାହାକେ ଏଇଟା ବେଶୀ ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଜଷ୍ଟ ମକା ଖାଇସାରିଲି, ବହୁତ ରାଗ କରୁଥିଲା। ମୋ ଲିପ୍ସ ମାନେ ଦେଖୁନ୍, ପୁରା ଲାଲ ଲାଲ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.